ପାଣ୍ଡବମାନେ ଶତଶୃଙ୍ଗ ପର୍ବତରେ ପିତାମାତାଙ୍କ ସହ ହସଖୁସିରେ ରହୁଥିଲେ। ଦିନେ ମାଦ୍ରୀଙ୍କ କୁଟୀରରୁ ହଠାତ୍ ଏକ ଚିତ୍କାର ଭାସି ଆସିଲା। କୁନ୍ତୀ ସେଠାକୁ ଯାଇ ଦେଖିଲେ ରାଜା ପାଣ୍ଡୁଙ୍କର ପ୍ରାଣହୀନ ଶରୀର ପଡ଼ି ରହିଛି। ଋଷିଙ୍କର ଅଭିଶାପ ଫଳିଛି। କୁଳପତିଙ୍କ ଆଦେଶରେ ପାଣ୍ଡୁଙ୍କର ଅନ୍ତିମ ସଂସ୍କାର କଲେ। ଚିତାଗ୍ନି ଦେଲେ ବଡ଼ ପୁଅ ଯୁଧିଷ୍ଠିର। ସେହି ଚିତାଗ୍ନିରେ ନିଜକୁ ଦୋଷୀ ମନେକରି ରାଣୀ ମାଦ୍ରୀ ଝାସ ଦେଲେ। ତାପରେ କ'ଣ ହେଲା? ତାପରେ କ'ଣ ହେଲା ତ ଜାଣିବା। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ସେ ଘଣ୍ଟି ବଟନଟିକୁ ମଧ୍ୟ ବଜେଇ ଦିଅନ୍ତୁ। ତାପରେ କୁଳପତି ଓ ଋଷିମାନେ କୁନ୍ତୀ ଏବଂ ପାଞ୍ଚ ପାଣ୍ଡବଙ୍କ ସହ ହସ୍ତିନାପୁରୀ ରାଜଉଆସରେ ଆନନ୍ଦରେ ରହିଲେ। ପିତାମହ ଭୀଷ୍ମ ଦେଖିଲେ ପିଲାମାନେ ବହୁ ବଡ଼ ହୋଇଗଲେଣି। ତେଣୁ ସେ ଗୁରୁ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ କୌରବ ଓ ପାଣ୍ଡବମାନଙ୍କୁ ଶିକ୍ଷା ଲାଭ ପାଇଁ ପଠାଇଲେ। ଗୁରୁକୂଳରେ ସେମାନେ ମନ ଦେଇ ଶିକ୍ଷା ଅର୍ଜନ କଲେ। ହେଲେ କୌରବ ପାଣ୍ଡବଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହିଲା। ଅର୍ଜୁନ ଧନୁର୍ବିଦ୍ୟାରେ, ଭୀମ ଗଦା ଚାଳନାରେ, ନକୁଳ ସହଦେବ ତରବାରୀ ଚାଳନାରେ ଏବଂ ଯୁଧିଷ୍ଠିର ଭାଲା ଏବଂ ରଥ ଚାଳନାରେ ଧୁରନ୍ଧର ହୋଇଉଠିଲେ। ଦୁର୍ଯ୍ୟୋଧନ, ଦୁଃଶାସନ ଗଦା ଯୁଦ୍ଧରେ ପାରଙ୍ଗମ ହେଲେ। ଗୁରୁ ଦ୍ରୋଣଙ୍କ ପାଖରେ ଅଶ୍ୱତ୍ଥାମା ଓ କର୍ଣ୍ଣ ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ହେଲେ ଅର୍ଜୁନଙ୍କ ପରି କେହି ବିଦ୍ୟା ହାସଲ କରିପାରିଲେ ନାହିଁ। ଦିନେ ଭୀଷ୍ମ ଗୁରୁ ଦ୍ରୋଣଙ୍କୁ ଡାକି କହିଲେ, ପିଲାମାନେ ସବୁ କ'ଣ ଶିଖିଲେ ଆମକୁ ଦେଖାନ୍ତୁ। ବିଦ୍ୟା ପରୀକ୍ଷାର ଆୟୋଜନ ହେଲା। ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ ହେଲା। ପରୀକ୍ଷା ଦିନ ପିତାମହ, ରାଜା ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ, ବିଦୁର ନିମନ୍ତ୍ରିତ ରାଜାମାନେ ନିଜ ନିଜ ଆସନ ଗ୍ରହଣ କଲେ। ଗୁରୁଙ୍କ ନିର୍ଦ୍ଦେଶରେ ସମସ୍ତ ବିଦ୍ୟା ପ୍ରଦର୍ଶନ କଲେ। କୌରବ ପାଣ୍ଡବ ନିଜ ନିଜର ବିଦ୍ୟାକୁ ପ୍ରଦର୍ଶନ କଲେ। ସମସ୍ତେ ଦେଖି ଆନନ୍ଦିତ ହେଲେ। ଶେଷରେ ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ତାଙ୍କ ଯୁଦ୍ଧ କୌଶଳ ଦେଖାଇବାକୁ କହିଲେ। ଅର୍ଜୁନ ସମସ୍ତଙ୍କୁ ପ୍ରଣାମ କରି ଆଗ୍ନେୟାସ୍ତ୍ର ମାରି ଅଗ୍ନିବର୍ଷା କଲେ। ତାହା ଦେଖି ସମସ୍ତେ ଭୟରେ ଥରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ଅର୍ଜୁନ ବାରୁଣାସ୍ତ୍ର ମାରି ଜଳବର୍ଷା କଲେ। ଦେଖୁ ଦେଖୁ ଅଗ୍ନି ଲିଭିଗଲା। ସମସ୍ତେ ଅର୍ଜୁନଙ୍କୁ ଧନ୍ୟ ଧନ୍ୟ କହିଲେ। ଅର୍ଜୁନ ଅନେକ ବିଦ୍ୟା ପ୍ରଦର୍ଶନ କରି ସମସ୍ତଙ୍କ ମନକୁ ଜିଣିନେଲେ। ଯୁଦ୍ଧ କୌଶଳ ପ୍ରଦର୍ଶନ ବନ୍ଦ ହେଲା। ଠିକ୍ ସେହି ସମୟରେ କର୍ଣ୍ଣ ଆସି ପହଞ୍ଚିଲେ। ଗୁରୁ ଦ୍ରୋଣଙ୍କ ଆଦେଶରେ ନିଜର ଯୁଦ୍ଧ କୌଶଳ ପ୍ରଦର୍ଶନ କରି କହିଲେ, ମୁଁ ଅର୍ଜୁନ ସହିତ ଯୁଦ୍ଧ କରିବାକୁ ଚାହେଁ। ଦୁର୍ଯ୍ୟୋଧନର ମନ କୁଣ୍ଢେମୋଟ ହୋଇଗଲା। ସେ ଆନନ୍ଦରେ କର୍ଣ୍ଣଙ୍କୁ କୁଣ୍ଢେଇ ପକାଇଲା। କର୍ଣ୍ଣଙ୍କ ଆହ୍ୱାନରେ ଅର୍ଜୁନ ପ୍ରସ୍ତୁତ ହୋଇଗଲେ ଯୁଦ୍ଧ ପାଇଁ। ଏହା ଦେଖି କୁନ୍ତୀ ଆଉ ସମ୍ଭାଳି ପାରିଲେ ନାହିଁ। ସେ ଅଚେତ ହୋଇଗଲେ। କୃପାଚାର୍ଯ୍ୟ ଦେଖିଲେ ପରିସ୍ଥିତି ବଡ଼ ଭୟଙ୍କର ହେବାକୁ ଯାଉଛି। ତେଣୁ ସେ କହିଲେ, କର୍ଣ୍ଣ, ତୁମେ ଓ ଅର୍ଜୁନ ମହାବୀର, କିନ୍ତୁ ଅର୍ଜୁନ ରାଜପୁତ୍ର। ରାଜପୁତ୍ର ସହିତ ରାଜପୁତ୍ରର ଲଢ଼େଇ ହିଁ ଶୋଭା ପାଏ। ତେଣୁ ତୁମେ କେଉଁ ରାଜାଙ୍କ ପୁଅ? କୃପାଚାର୍ଯ୍ୟଙ୍କ ପ୍ରଶ୍ନ ଶୁଣି କର୍ଣ୍ଣ ନୀରବ ରହିଲେ। ଏହି ସମୟରେ ଦୁର୍ଯ୍ୟୋଧନ କହିଲେ, ଯଦି ରାଜା ହେଲେ କର୍ଣ୍ଣ ଯୁଦ୍ଧ କରିପାରିବ, ତାହାହେଲେ ମୁଁ ଏଇ ସଙ୍ଗେ ସଙ୍ଗେ କର୍ଣ୍ଣଙ୍କୁ ସ୍ନାନ କରାଇ ରାଜକୀୟ ବେଶରେ ଏକ ସ୍ୱର୍ଣ୍ଣ ସିଂହାସନରେ ବସାଇବି। ଆଜିଠାରୁ କର୍ଣ୍ଣ ଅଙ୍ଗ ରାଜ୍ୟର ମହାରାଜା ବୋଲି ଘୋଷିତ ହେବେ। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ସେଇଠି ବିଦ୍ୟା ପରୀକ୍ଷା ଶେଷ କରି ସମସ୍ତେ ଫେରିଗଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ଧରି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରିବାକୁ ଜମା ଭୁଲିବେନି। ଆଉ ହଁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବେ।